ସାଙ୍ଗମାନେ, ଏଠାରେ ଗୋଟିଏ ଗାଈ ଆଉ ତାର ଛୋଟ ଛୁଆ ସହରରେ ବୁଲୁଥିଲେ। ଆଉ ସେଇ ଦୁଇ ଜଣ ସହରରେ ବୁଲୁଥିବା ସମୟରେ ଗୋଟିଏ ପାଗଳ ମାଙ୍କଡ଼ ସେଇ ଗାଈର ଛୁଆ ପାଖକୁ ଯାଉଛି। ଆଉ ସେଇ ପାଗଳ ମାଙ୍କଡ଼ଟି ଗୋଟିଏ ଖଣ୍ଡା ସାହାଯ୍ୟରେ ସେ ଗାଈର ଛୁଆ ଉପରେ ଆକ୍ରମଣ କରୁଛି, ଯାହାଫଳରେ ସେ ଗାଈର ଛୁଆଟି ରୋଡ ଉପରେ ପଡିଯାଇ ମରିଯାଉଛି। ତାପରେ ସେ ଗାଈଟି ତା ଛୁଆର ଏପରି ଅବସ୍ଥା ଦେଖି ବହୁତ ଜୋରରେ କାନ୍ଦିବାକୁ ଲାଗୁଛି। ଆଉ ସେଇ ଗାଈଟି କାନ୍ଦି କାନ୍ଦି ତା ଛୁଆ ପାଖକୁ ଯାଉଛି। ଆଉ ସେଇ ଗାଈଟି ତା ଛୁଆ ପାଖରେ ବସି ଜୋରସୋରରେ କାନ୍ଦିବାକୁ ଲାଗୁଛି। ତାପରେ ସେ ଗାଈଟି ତା ଛୁଆକୁ ନେଇ କବର ସ୍ଥାନକୁ ଯାଉଛି। ଆଉ ସେ ଗାଈଟି ତା ଛୁଆକୁ କବର ଦବା ପାଇଁ ମାଟି ଖୋଳିବାକୁ ଲାଗୁଛି। ତାପରେ ସେ ଗାଈଟି ମରିଯାଇଥିବା ନିଜର ଛୁଆକୁ ମାଟି ତଳେ ପୋତି ଦଉଛି। ଆଉ ସେ ଗାଈଟି ନିଜର ଛୁଆର କବରସ୍ଥାନ ପାଖରେ ବସି ଜୋରସୋରରେ କାନ୍ଦିବାକୁ ଲାଗୁଛି। ଆଉ ସେଇ ମାଙ୍କଡ଼ ଠାରୁ ପ୍ରତିଶୋଧ ନେବା ପାଇଁ ପ୍ଲାନ୍ କରୁଛି। ସାଙ୍ଗମାନେ, ଆଗକୁ ସେ ଗାଈଟି କଣ ତା ଛୁଆର ପ୍ରତିଶୋଧ ନେଇପାରୁଛି ନା ନାହିଁ ଜାଣିବା ଆଗରୁ ଆପଣମାନେ ପ୍ରଭୁ ମହାଦେବଙ୍କର ଭକ୍ତ ହୋଇଥିଲେ ଭିଡିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ତାପରେ ସେ ଗାଈଟି ଫୋନ ମାଧ୍ୟମରେ ପୋଲିସ ଅଫିସରକୁ ସବୁ କଥା ଜଣାଉଛି। ଆଉ ସେଇ ଗାଈର ଫୋନ କଲ୍ ପାଇ ପୋଲିସ ଅଫିସର ସେ ଗାଈ ପାଖକୁ ଆସୁଛନ୍ତି। ଆଉ ସେଇ ଗାଈଟି ତା ଛୁଆ ସହିତ ଘଟିଥିବା ସବୁତକ ଘଟଣା ପୋଲିସ ଅଫିସରକୁ କହୁଛି। ତାପରେ ସେଇ ପୋଲିସ ଅଫିସର ଗାଈ ପାଖରୁ ସବୁ କଥା ଶୁଣିବା ପରେ ମାଙ୍କଡ଼କୁ ଧରି ଜେଲକୁ ନେଇଯାଉଛି।